ଡିପି 10-12 ହଜାର ହେଇଯିବ।
10-12 ହଜାର ହେଇଯିବ ନା? ପ୍ରାଇସିଂ କେତେ?
ଏଇଟା 35,000 ରହିବ।
35,000।
ଆଜ୍ଞା। ଏଇଟା ଅଛି 42,000। ଏଇଟା ଅଛି ଆପଣଙ୍କର 30,000। ଏଇଟା ଅଛି ଆପଣଙ୍କର 2025ର। ଏଇଟା 24 ଲାଷ୍ଟ ଅଛି।
ଆମର ରାଇଡର ଦି ଦି ଖଣ୍ଡ ଅଛି। ରାଇଡର ଭାଇ, କୋଉ ଇୟର ଦୁଇଟା?
ଦୁଇଟାକ ଆପଣଙ୍କର ଅଛି 2023 ଲାଷ୍ଟ, 24ର ସବୁ ଅଛି।
ସବୁ ସେମ୍ ଇୟର?
ହଁ।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆପାଚର RTR 200 4V।
204।
କୋଉ ଇୟର ଭାଇ ଏଇଟା?
ଏଇଟା 2024 ଲାଷ୍ଟ।
ସେଭେନ୍ ସିଟରରେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ନିଓ। ପଛ ସିଟ୍ରୁ ଜରି ବି ଛାଡ଼ିନି।
ଆଜ୍ଞା।
N4 variant ରହିଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋମ ମୋଟର କଲେକ୍ସନ୍ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଲାଇନ୍ ଅଫ୍ ପ୍ରଡ଼କ୍ଟ ଅଛି ଆପଣମାନଙ୍କ ପାଇଁ ବାଇକ୍, ଆଉ ତା ସାଙ୍ଗେ ଯଦି ଆପଣ କିଛି କାର୍ର କଲେକ୍ସନ୍ ଡିମାଣ୍ଡ ଥିଲା ଆପଣଙ୍କର, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ବୋଲେରୋ, ବୋଲେରୋ ନିଓ, ଏକ୍ସେଣ୍ଟ, ତା ସାଙ୍ଗରେ ବାଇକ୍ର ପୁରା ଅସରନ୍ତି ଭଣ୍ଡାର ଆପଣମାନଙ୍କ ପାଇଁ ଅଛି। ଲାଇନ୍ ଅଫ୍ ମୋବାଇଲ ପୁରା ରହିବ। ଆଉ ଯଦି କହିବା, ଷ୍ଟାର୍ଟିଂ ପ୍ରାଇସ୍ 25,000 ଟଙ୍କା ଆପଣମାନଙ୍କ ପାଇଁ ଆରମ୍ଭ ହେଇଯାଉଛି କଲେକ୍ସନ୍। ଅଲରେଡ଼ି ଆମ ସାଙ୍ଗରେ ଧନ୍ୟନିଧି ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ନୂଆ ବର୍ଷ ପାଳନ କଲେ?
ଆଜ୍ଞା, ଭଲ ଭାବରେ ପାଳନ କଲେ।
ହେଲା।
ଚାଲିଛି।
ଆଉ ଆମର 2026ରେ କଷ୍ଟମର ମାନେ କେଉଁ ଗାଡ଼ି ବେଶୀ ଡିମାଣ୍ଡ କରୁଛନ୍ତି?
2026ରେ କଷ୍ଟମରଙ୍କର ସବୁ କଷ୍ଟମର ଅଲଗା ଅଲଗା ଡିମାଣ୍ଡ ଅଛି। ତ କେଉଁମାନେ ମାଇଲେଜ ଚାହୁଁଛନ୍ତି, କେଉଁମାନେ ଆପଣ ଡିଜାଇନ ଗାଡ଼ି ଚାହୁଁଛନ୍ତି, କେଉଁମାନେ ସ୍ପୋର୍ଟସ୍ ବାଇକ୍ ଚାହୁଁଛନ୍ତି, ସବୁ ପ୍ରକାର ଗାଡ଼ି ଚାଲିଛି।
ଚାଲିଛି।
ଆଜ୍ଞା।
ଆଜ୍ଞା, ତେବେ ଆମର ଯଦି କହିବା ବାଟ ପ୍ରପର କ'ଣ ରହିବ?
ବାଟ ଆପଣଙ୍କର ଯଦି ଆପଣ ଆସିବେ କେଶୁରା ଆଡ଼ୁ, ଆପଣଙ୍କର ଯେଉଁ ଅଛି ଆପଣ SR valley, SR valley ତ ଆପଣ ଡେଇଁଲା ପରେ 1 କିଲୋମିଟର ଆସିଲା ପରେ ପଡ଼ିବ ସୋମ ମୋଟର। ସେଠି ନଚେତ ଆପଣ ଯଦି ଆସିବେ ସାଇ ମନ୍ଦିର ପଟୁ ଆସିବେ, ଆପଣ ସାଇ ମନ୍ଦିରରୁ ହାଫ୍ କିଲୋମିଟର ଆସିଲା ପରେ ଦେଖିବେ ରାଇଟ୍ ସାଇଡ଼୍ ଆମର ପଡ଼ିବ, ଅଫିସଟା ପଡ଼ିବ।
ଆଜ୍ଞା, ତ ଭାଇ ଆପଣ ବାଟ କରିଦେବେ। ଡିଲରସିପ୍ର ନମ୍ବର ବି ଦେଇଦେଇଛି, ଯଦି ପାଉନାହାନ୍ତି ଭାଇଙ୍କୁ କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଆଜି ଷ୍ଟାର୍ଟିଂ ପ୍ରାଇସ୍ କେତେ କହିଲେ?
25,000।
25,000। 25,000 ନୁହେଁ, କେତେ ପର୍ଯ୍ୟନ୍ତ ଅଛି?
25,000 ନେଇ ଆପଣଙ୍କର ଅଛି ଲକ୍ଷେ 20 ପର୍ଯ୍ୟନ୍ତ।
ବୁଲେଟ୍ ଫୁଲେଟ୍ କିଛି ଆସିବାର ନାହିଁ?
ବୁଲେଟ୍ ଆସିନି, ଆସିବ ପରେ ପରେ ଆସିବ ଆପଣ ବୁଲେଟ୍।
ଆସିବାର ଅଛି।
ଆଜ୍ଞା।
ଆଜ୍ଞା।
ବୁଲେଟ୍।
ତେବେ ଆମର ବେଶୀ ଡେରି କରିବାନି, ଆରମ୍ଭ କରିଦେବା। ଆପଣମାନଙ୍କ ପାଇଁ ଗୋଟେ ଅଛି ଆପଣଙ୍କର। ଏଇଟା ବି କେଉଁ ଗାଡ଼ି ରହିବ ଆମର?
ଏଇଟା ସୁଜୁକିର ଇଣ୍ଟ୍ରୁଡର।
ଇଣ୍ଟ୍ରୁଡର ନାଇଁ?
ଆଜ୍ଞା।
ଏଇଟା କେଉଁ ଇୟର ଅଛି?
ଏଇଟା ଆପଣ 2019ର ଅଛି, BS4 model.
19ର BS4।
ଆଜ୍ଞା।
ଏଇଟା କେତେ ରନିଂ ହେଇଛି?
9230 ଜମା ଯାଇଛି ଆଜ୍ଞା।
9230 କିଲୋମିଟର ରନିଂ ହେଇଛି। ଗାଡ଼ିର କଣ୍ଡିସନ ଆପଣ ଦେଖିପାରୁଥିବେ। ଆପଣ ଯଦି ଗୋଟେ କ୍ରୁଜର ବାଇକ୍ ଦରକାର, ଆରାମସେ ଗାଡ଼ିଟିକୁ ଆପଣ ନେଇପାରିବେ।
ଗାଡ଼ି ଅଛି।
ତେବେ ଆମର ପ୍ରାଇସିଂ କ'ଣ କେମିତି ରଖୁଛନ୍ତି ଆକୁ?
ଏଇଟା ଆପଣ 62 ଅଛି।
62,000?
ଆଜ୍ଞା।
62,000 ଟଙ୍କା ଅଛି। ଆମର ସୁଜୁକିର ଇଣ୍ଟ୍ରୁଡର ଅଛି ଆପଣମାନଙ୍କ ପାଇଁ। ଫାଇନାନ୍ସ ହେଇପାରିବ?
ଫାଇନାନ୍ସ।
62,000 ନାଇଁ? କେତେ ଟଙ୍କା ଦେଲେ ନେଇପାରିବେ?
20,000।
20,000 ଦେଇଦେଲେ ହେଇଯିବ। 20,000 ଟଙ୍କା ଦେଇକି ଆପଣ ଗୋଟେ ନେଇପାରିବେ। ଫାଇନାନ୍ସ ବି ହେଇଯିବ ଘଣ୍ଟେ ଭିତରେ ନା?
ହଁ।
ଆଜ୍ଞା, ତେବେ ଗୋଟେ ଆଜ୍ଞା, ନେବେ।
ଘଣ୍ଟେ ଲାଗିବ।
ନେକ୍ସଟ ଗୋଟେ ଜୁମ୍ ଅଛି ହିରୋର। ଏଇଟା ବି କୋଉ ଇୟର?
ଏଇଟା 2024ରେ ଅଛି।
ତାକୁ ଗୋଟେ ଭଲ ରେଟ୍ କରି ଛାଡ଼ି ଦିଅନ୍ତୁ।
ଏଇଟା ଆପଣଙ୍କର ସେ 52,000 ଆସିବ ଫାଇନାଲ୍।
52?
52।
ରାଉଣ୍ଡ ଉପରୁ କଥା ଆସିବ, କଷ୍ଟମର ଆସୁଛନ୍ତି ଯଦି।
ଆସିବ ଯଦି କରିଦେବା।
ହେଇପାରିବ ନା?
ହଁ, ହବ।
ଫାଇନାନ୍ସ ତ ହେଇଯିବ ଇଏ?
ଫାଇନାନ୍ସ।
24ର ଗାଡ଼ି।
ଫାଇନାନ୍ସ ଆରାମସେ।
3 ବର୍ଷ ହବ?
ହଁ, ହବ।
କେତେ ଟଙ୍କା ଡିପି ଦେବା?
ଡିପି 15 ଖଣ୍ଡ ଦେଲେ ହେଇଯିବ।
15 ଖଣ୍ଡ ଦେଲେ ଜୁମ୍ ନେଇପାରିବେ ନାଇଁ?
ଜୁମ୍ ନେଇପାରିବେ।
ଆଜ୍ଞା, ପଟିଆ ରେଜିଷ୍ଟ୍ରେସନରେ ଗାଡ଼ି ଅଛି ହିରୋର ଜୁମ୍। ଆଉ ଯଦି ଦରକାର ଆପଣଙ୍କୁ 125 CC ବାଲା ଗାଡ଼ି, ତା ସାଙ୍ଗରେ ସ୍ମାର୍ଟ କନେକ୍ଟ, ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ ଜୁପିଟର ଅଛି ଆପଣମାନଙ୍କ ପାଇଁ 125। ଏଇଟା ବି କୋଉ ଇୟର?
ଏଇଟା 24 ଲାଷ୍ଟ ଅଛି।
24 ଲାଷ୍ଟର?
24 ଲାଷ୍ଟ।
ରନିଂ କେତେ ହେଇଥାଉ ତଥାପି?
ରନିଂ 13,000 କିଲୋମିଟର ଚାଲିଛି।
13,000 ଚାଲିଯାଇଛି।
ଆଜ୍ଞା।
ଆଉ ଆପଣ ଡିଜିଟାଲ ଡିସପ୍ଲେ ସାଙ୍ଗରେ ରହିବ। ପ୍ରାଇସିଂ କେତେ?
ପ୍ରାଇସିଂ ଏଇଟା ଆପଣଙ୍କ ଅଛି 70।
70?
70 ଫାଇନାନ୍ସ।
70?
70।
70,000 ଟଙ୍କା ଅଛି। ପୁରୀ ନମ୍ବରରେ ଅଛି ନାଇଁ?
ହଁ, ପୁରୀ ନମ୍ବର ଗାଡ଼ି।
ନେଗୋସିଏସନ୍ ହେବ ଭାଇ ରେଟ୍ରେ?
ହଁ, ଆସିଲା ପରେ କରିବା।
ହେବ, ନେଗୋସିଏସନ୍ ଆଭେଲେବଲ୍ ଅଛି। ଜାଗା ମୁଣ୍ଡକୁ ଆସିକି ରେଟ୍ରେ କାଟିକି ଗୋଟେ ବେଷ୍ଟ ରେଟ୍ କରିକି ନେଇପାରିବେ। ଜୁପିଟର 125, ସ୍ମାର୍ଟ କନେକ୍ଟ ସାଙ୍ଗରେ ରହିବ। ଆଉ ଏବେ ଭାଇ, ଗାଡ଼ି ସାଙ୍ଗରେ କିଛି ସ୍ପେଶାଲ ରହିବ?
ହେଲମେଟ୍ ରହିବ ଭାଇ।
Helmet?
Helmet.
Compulsory?
Compulsory, helmet compulsory.
Paper work ଭାଇ କେତେ ଦିନ ହେଇଯାଉଛି?
ପେପର ୱାର୍କ ଆପଣଙ୍କର ସେଇ ଯାହା ବି ଯଦି ଆପଣଙ୍କର 10-15 ଦିନ ଭିତରେ।
10-15 ଦିନ ଆପଣ କରିଦେଉଛନ୍ତି?
ମୁଁ କରିଦେବି।
ଆଜ୍ଞା।
ସବୁ ଅପଡେଟ୍ କରିଦେବି।
ପ୍ରାଇସିଂରେ ତା ଦେହରେ ଇନକ୍ଲୁଡ଼ ରହୁଛି ନା ଅଲଗା ରହିବ?
ଦେଖି, ଗାଡ଼ି ଦେଖି, କୋଉଥିରେ ରହୁଛି ଇନକ୍ଲୁଡ଼, କୋଉଥିରେ ଦେବାକୁ ପଡ଼ୁଛି, ଦେଖି ସବୁ ଦେଖି।
ସେଇଟା ଇନକ୍ୱାରି କରିପାରିବେ।
ଆଜ୍ଞା।
ଆଜ୍ଞା। ତେବେ ନେକ୍ସଟ ଗୋଟେ ମାଇଷ୍ଟ୍ରୋ ଅଛି ଆପଣମାନଙ୍କ ପାଇଁ, ପୁରୀ ନମ୍ବର। ଏଇଟା ବି କୋଉ ଇୟର?
ଏଇଟା 2020 ଲାଷ୍ଟର।
20 ଲାଷ୍ଟର।
ଆଜ୍ଞା।
ପ୍ରାଇସିଂ କେତେ?
ଏଇଟା 35,000 ରହିବ।
35,000।
ଆଜ୍ଞା।
ଇଏ ବି ଫାଇନାନ୍ସ ହେଇଯିବ ତ? 20ର ଅଛି।
ଫାଇନାନ୍ସ ହେଇଯିବ।
ହବ।
ଡିପି 10-12 ହଜାର ହେଇଯିବ।
10-12 ହଜାର ହେଇଯିବ ନା?
ଆଜ୍ଞା।
35,000 ଟଙ୍କା ବଜେଟ୍ ଅଛି। ମାଇଷ୍ଟ୍ରୋ ଯେଉଁ ଭାଇମାନଙ୍କର ଦରକାର ଥିଲା ଲୋ ବଜେଟ୍ ଗୋଟେ ସ୍କୁଟି, ଆସିକି ଏ ଗାଡ଼ିକି ଚେକ୍ ଆଉଟ୍ କରିପାରିବେ। ଯଦି ଠିକ୍ ଠାକ୍ ଲାଗିଲା ଆଗକୁ କନସିଡର କରିବେ। ଆଉ ଭାଇମାନଙ୍କୁ ଦରକାର ମାଇଲେଜ୍ ଭଲ, ପ୍ଲାଟିନାରୁ ଆଉ କେଉଁ ଗାଡ଼ି ଭଲ ମାଇଲେଜ୍ ଦେବ ଅଛି ଆପଣମାନଙ୍କ ପାଇଁ? ପ୍ଲାଟିନା କୋଉ ଇୟର ଭାଇ?
ଏଇଟା 2022 ଅଛି, 22।
22ର?
22 ଲାଷ୍ଟର।
ନମ୍ବର ପ୍ଲେଟ୍ ଭାଇ ଲଗେଇ ଦେବେ?
ହଁ, ନମ୍ବର ପ୍ଲେଟ୍ ଲଗାଅ ତ, ଆପଣ ପଛର ନମ୍ବର ପ୍ଲେଟ୍ ବି ଅଛି ସେପଟେ। ନମ୍ବର ଲଗେଇ ଦିଆଯିବ ସବୁ।
ଲଗେଇ ପୁରା ରେଡ଼ି କରି ଛାଡ଼ିବେ?
ଆଜ୍ଞା।
ଇଏ କ'ଣ କେତେ ରଖିଛନ୍ତି ଆକୁ?
ଏଇଟା ଅଛି 42,000।
42?
42।
ଇଏ ସେ କେତେ 15-20 ହଜାର ଟିପରେ ହେବ?
15,000 ହେଇଯିବ।
15 ଦେଇଦେଲେ ହେଇଯିବ?
15।
କେତେ ସମୟ ଭାଇ ଡେଲିଭରି ଦେଇଦେବେ ଯଦି କଷ୍ଟମର ଆସୁଛନ୍ତି?
2 ଘଣ୍ଟା ରଖିଥିବେ ହାତରେ।
2 ଘଣ୍ଟା?
2 ଘଣ୍ଟା।
ଯଦି କ୍ୟାସ୍ ନେଉଛନ୍ତି କେତେ ସମୟ ଲାଗିବ?
କ୍ୟାସ୍ ନେଲେ ଆପଣ 15-20 ଭିତରେ ହେଇଯିବ।
ହେଇଯାଉଛି?
15-20 ଭିତରେ।
ଆଉ ଆମର ନେକ୍ସଟ ଗୋଟେ ଟିଭିଏସ୍ର ସ୍ପୋର୍ଟ ଅଛି ଆପଣମାନଙ୍କ ପାଇଁ। ଇଏ ଭାଇ କୋଉ ଇୟର ରହିବ?
ଏ 2018 ଅଛି।
18। ଇଏ କ୍ୟାସ୍ ହେଇଯିବ ନା?
କ୍ୟାସ୍ ହେଇଯିବ।
ଆଉ ଗୋଟେ ଭଲ ଡିଲ୍ କରନ୍ତୁ, ଫାଇନାଲ୍ ଡିଲ୍।
ହଁ, ମୁଁ ଏଇଟା 26,000 ରଖିଛି।
26?
26 ରଖିଛି।
ଭିଡ଼ିଓରେ ଭାଇ କହିଲେ 25।
ହଁ, 25 କହିଥିଲି।
25।
ଆଚ୍ଛା, ହଁ, 25 କରିଦେବା ଆଉ।
ଫାଇନାଲ୍ ରହିବ?
ହଁ, ଫାଇନାଲ୍ କରିଦେବା।
ଫାଇନାଲ୍ 25,000।
ଆସନ୍ତୁ, ଦେଖନ୍ତୁ, ନହେଲେ ଆଉ କିଛି କ'ଣ କରିବା।
ଆହୁରି ବି ତାପରେ ହେଇପାରିବ। ଆସନ୍ତୁ, ରେଟ୍ କାଟି କୁଟିକି ଆପଣ ନେଇପାରିବେ। ଟିଭିଏସ୍ର ସ୍ପୋର୍ଟ ଯେଉଁ ଭାଇ, ଇଏ ବି ବଢ଼ିଆ ମାଇଲେଜ୍ ଆପଣଙ୍କୁ ଦେଇଦେବ।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ପ୍ଲାଟିନା 100 ବାଲା ଅଛି। ଇଏ ବି କୋଉ ଇୟର?
ଏଇଟା ହେଉଛି ଆପଣଙ୍କର ସିଟି 100।
ସିଟି 100 ଏଇଟା?
ଆଜ୍ଞା।
କୋଉ ଇୟର ଏଇଟା?
ଏଇଟା 2019ର BS4।
19ର BS4।
ଆଜ୍ଞା।
ପ୍ରାଇସିଂ କେତେ ଭାଇ?
ଏଇଟା ଅଛି ଆପଣଙ୍କର 30,000।
30,000 ଟଙ୍କା?
30,000।
19ର ଫଣ୍ଡିଂ ହେବ?
ହଉ, ଫଣ୍ଡିଂ ହେବ ଆଜ୍ଞା।
ହେବ। କେତେ ଟଙ୍କା ସେ ଦେବା?
ଡାଉନ୍ ପେମେଣ୍ଟ ସେ 15 ଖଣ୍ଡ ଦେବେ, 10 ଦେଲେ ବି ହେଇଯିବ।
10 ଦେଇଦେଲେ ବି ହେଇଯିବ ନା?
10 ଦେଲେ ହେଇଯିବ।
ଆଉ 20,000 ଟଙ୍କା ଲୋନ୍ ହେଇଯିବ?
ଲୋନ୍ କରିଦେବା।
ଆଜ୍ଞା। ଆଉ ଗୋଟେ ହିରୋର ସ୍ପ୍ଲେଣ୍ଡର ପ୍ଲସ୍ ଅଛି। କୋଉ ଇୟର ଭାଇ ଏଇଟା?
ଏଇଟା 2024 ଲାଷ୍ଟର।
24 ଏଣ୍ଡିଂରେ ଅଛି।
ଆଜ୍ଞା, ଦେଢ଼ ବର୍ଷର ଗାଡ଼ି ହେବ।
କେତେ କ'ଣ ରଖୁଛନ୍ତି ଆଉ?
ଏଇଟା ରଖାହେଇଛି 55।
55?
ଆଜ୍ଞା।
55,000 ଟଙ୍କା ଅଛି। ଗାଡ଼ି ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ ଆପଣ। ତା ପାଖରେ ଆଉ ଗୋଟେ ଅଛି ସ୍ପ୍ଲେଣ୍ଡର ପ୍ଲସ୍। ଏଇଟା ବି କୋଉ ଇୟର?
ଏଇଟା ଅଛି ଆପଣଙ୍କର 2025ର।
25ର?
ହଁ, ବର୍ଷେ ମାସେ ହେଲା।
କେତେ କ'ଣ ରଖୁଛନ୍ତି?
ଏଇଟା ରଖା 60,000।
60,000 ଟଙ୍କା?
ଆଜ୍ଞା।
ରନିଂ କେତେ ତ ତଥାପି?
ରନିଂ ଏଇଟା 14-15 ହଜାର ଚାଲିଛି।
17,000 ଚାଲିଛି ନା?
17,000।
17,693।
ଆଜ୍ଞା।
ଆପଣ ଆସନ୍ତୁ, ଦେଖନ୍ତୁ। 25ର ଗାଡ଼ିଟା ନୁହଁ?
ହଁ।
ଆଜ୍ଞା। OD 33 Patia registration ମଧ୍ୟ ଅଛି ଆପଣମାନଙ୍କ ପାଇଁ। ନେକ୍ସଟ ଗୋଟେ ବ୍ରହ୍ମପୁର ନମ୍ବରରେ ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସାଇନ୍। ଏଇଟା ଗୋଟେ ଭଲ ରେଟ୍ କରନ୍ତୁ ଭାଇ। କୋଉ year ଇଏ?
ଏଇଟା ଆପଣ 2024 ଲାଷ୍ଟର ଅଛି।
24 ଲାଷ୍ଟର। ପ୍ରାଇସିଂ କେତେ?
ପ୍ରାଇସ୍ ରଖେ 60,000।
ଲକ୍ଷେ 60?
ନାଇଁ, ଖାଲି 60।
ଖାଲି 60? ଲକ୍ଷେ 60 ତ ଦୁଇ ତିନିଟା ହେଇଯିବ ନା?
ଦୁଇ ତିନିଟା ହେଇଯିବ।
ଆଉ ଆମର ବ୍ରହ୍ମପୁର ନମ୍ବରରେ ଅଛି ଗାଡ଼ି, ଆସିକି ଦେଖନ୍ତୁ। 0452 ଗାଡ଼ି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଗୋଟେ ମାଇଲେଜ୍ ବାଲା ଛୋଟ ଗାଡ଼ି ନେବା ପାଇଁ, ଘର ପାଇଁ, କିମ୍ବା ଆପଣଙ୍କର କିଛି ବିଜନେସ୍ ରହୁଛି, ଆପଣ ନେଇପାରିବେ। ତା ପାଖରେ ଗୋଟେ ଗ୍ଲାମର ଏକ୍ସଟେକ୍ ଭେରିଏଣ୍ଟ ଅଛି। ଇଏ ଭାଇ କୋଉ ଇୟର ଗ୍ଲାମରଟା?
ଏଇଟା 2024 ଲାଷ୍ଟ।
24 ଲାଷ୍ଟର?
24 ଲାଷ୍ଟ।
ଫାଷ୍ଟ ଓନର ରହିବ ଭାଇ?
ହଁ, ସବୁ ଫାଷ୍ଟ ଓନର ଗାଡ଼ି ଆମର।
ସବୁ ଗାଡ଼ି ଫାଷ୍ଟ ଓନର?
ଆପଣଙ୍କ ଯେତିକି ଗାଡ଼ି ଫାଷ୍ଟ ଓନର ସବୁ।
କ'ଣ କେତେ ରଖୁଛନ୍ତି ୟାକୁ?
ଏଇଟା 70 ରଖାହେଇଛି ଆଜ୍ଞା।
70?
ଆଜ୍ଞା, 70,000।
70 ଛାଡ଼ିଦେବେ?
70 ଛାଡ଼ିଦେବା।
70,000 ଆପଣ ନେଇପାରିବେ ଗାଡ଼ିଟିକୁ। ହିରୋର ଗ୍ଲାମର ଏକ୍ସଟେକ୍ ଭ୍ୟାରିଏଣ୍ଟ ରହିଯାଉଛି। ଆଉ ଗୋଟେ ଏନ୍ଏସ୍ର ଆପଣଙ୍କର 125 ଅଛି, ଭୁବନେଶ୍ୱର ନମ୍ବର। କୋଉ ଇୟର ଭାଇ ଏଇଟା?
ଏଇଟା 2022ର ଆଜ୍ଞା।
22ର?
ଆଜ୍ଞା।
କ'ଣ କେତେ ରେଟ୍ ରଖୁଛନ୍ତି?
ଏଇଟା ରଖା 60,000।
60,000 ଟଙ୍କା?
60,000।
2022ର?
2022, 22 ଲାଷ୍ଟ ଆଡ଼କୁ ଅଛି।
22 ଏଣ୍ଡିଂର, 60,000 ନାଇଁ?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଅଛି, 7207 ଗାଡ଼ି। ଆପଣ ଆସିକି ଦେଖିପାରିବେ, ଚଲେଇ ବି ପାରିବେ, କାରଣ ଯେହେତୁ
ସବୁ ଚଲେଇ, ଯାହା ଯଦି ଯେଉଁ ଗାଡ଼ିର କାମ ଥିବ, ଛୋଟ ବଡ଼ କାମ ସବୁ କରିକି ଅପଲୋଡ଼ କରିକି ଆପଣ ଦିଆଯିବ।
କରିକି ଦେଉଛନ୍ତି ନାଇଁ?
ସବୁ କାମ କରିଦିଆ।
ତା ପାଖରେ ଗୋଟେ FZS ଅଛି ଆପଣମାନଙ୍କ ପାଇଁ। ଏଇଟା ବି କୋଉ ଇୟର FZS?
2018 ଲାଷ୍ଟର।
18 ଏଣ୍ଡିଂର?
ଆଜ୍ଞା।
ଓନରସିପ୍ କ'ଣ ଥିଲା?
ୱାନ୍।
ଫାଷ୍ଟ?
First owner.
କେତେ ରେଟ୍?
ଏଇଟା ଆପଣଙ୍କର 48,000।
48,000?
ଆଜ୍ଞା।
ଏ ତ କ୍ୟାସ୍ ହେଇଯିବ ନା ଭାଇ?
କ୍ୟାସ୍ ହେଇଯିବ।
କ୍ୟାସ୍ ନେଲେ ଗୋଟେ ଭଲ ଡିଲ୍ କରିବେ ଟି।
45 କରିଦେବା।
45 ଫାଇନାଲ୍?
ଫାଇନାଲ୍।
ପେପର ସହିତ?
ପେପର ସହିତ।
ପେପର ସହିତ 45,000ରେ FZS। Apache ମଧ୍ୟ ଆଭେଲେବୁଲ୍ ଅଛି, RTR 160। ଏଇଟା ବି କୋଉ ଇୟର?
ଏଇଟା 2018 ଅଛି।
ଏଇଟା ବି 18?
ଆଜ୍ଞା।
ଏଇଟା କେତେ ରେଟ୍?
ଏଇଟା 45 ଅଛି।
45, ସେମ୍ ରେଟ୍ ଅଛି। FZ ଆଉ ଆମର ଆପାଚେ ସେମ୍ ରେଟ୍ ଅଛି। CC ମଧ୍ୟ ସେମ୍ ଅଛି। ଆପଣ ଆସିକି ଦେଖିପାରିବେ, ସେମ୍ ସେଗମେଣ୍ଟର ଗାଡ଼ି। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଚେକ୍ ଆଉଟ୍ କରିପାରିବେ। ଆମର ରାଇଡର ଦୁଇ ଖଣ୍ଡ ଅଛି। ରାଇଡର ଭାଇ କୋଉ ଇୟର ଦୁଇଟା?
ଦୁଇଟାକ ଆପଣଙ୍କର ଅଛି 2023 ଲାଷ୍ଟ, 24ର ସବୁ ଅଛି।
ସବୁ ସେମ୍ ଇୟର?
ହଁ, ଗୋଟେ ଆପଣଙ୍କର 22 ୱାଇ, ଗୋଟେ ହେଲା 22 ଏକ୍ସ।
ପ୍ରାଇସିଂ କେତେ?
ଏଇଟା ଅଛି 60,000।
ଏଇଟା ଅଛି ଆପଣଙ୍କର 58,000।
58। ସେଇଟା 60, ଏଇଟା 58।
58,000।
ତା ଉପରେ ବି ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ଅଛି।
ଆଜ୍ଞା, ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା 58,000।
ଆଜ୍ଞା।
ତା ପାଖଟା 60,000 ନାଇଁ?
60,000।
60,000 ଆପଣ ପରଚେସ୍ କରିପାରିବେ। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଆପାଚର RTR 200 4V।
204।
କେଉଁ ଇୟର୍ ଭାଇ ଏଇଟା?
ଏଇଟା 2024 ଲାଷ୍ଟ।
24 ଲାଷ୍ଟର। ପ୍ରାଇସିଂ କେତେ?
1,10,000।
କେତେ?
1,10,000।
1,10,000।
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ଅଛି।
ହେଇଯିବ?
ହଁ, କରିବା।
ନେଗୋସିଏସନ୍ ଅଛି।
ଦେଖନ୍ତୁ ବାବା।
କେଟିଏମ୍ ଫେଟିଏମ୍ ଭାଇ କିଛି ଆସିବାର ଅଛି?
ଆଜ୍ଞା।
କେଟିଏମ୍ ଭେରିଆ କିଛି ଆସିବାର ଅଛି?
କେଟିଏମ୍ ଆସିବ, ଏ ମାସରେ ଆସିବ ଆଜ୍ଞା। 20 ତାରିଖ ପରେ ଗାଡ଼ି ଆସୁଛି ସବୁ।
ଭଲ ଭଲ ଗାଡ଼ି ସବୁ ଲିଷ୍ଟେଡ଼ ହେବ ନାଇଁ?
ଭେରାଇଟିର ଆସିବ। ଆଜ୍ଞା। ବାଜାଜ ସେଗମେଣ୍ଟ ଗାଡ଼ିଟା ଆସିନି, ଆସିଯିବ ସବୁ।
ଆସିଯିବ।
ଆସିଗଲା ପରେ
ତେବେ ଇଏ ଆମର ଆଜି କେତେଟା କଲେକ୍ସନ୍ ଥିଲା?
ଏଇଟା ଆପଣଙ୍କ ବୋଧେ ଅଛି 17ଟା ଖଣ୍ଡେ ଅଛି ଏଇଟା।
17ଟା ନାଇଁ?
ଆଜ୍ଞା।
ଲିମିଟେଡ୍ ଷ୍ଟକ୍ ଅଛି, ଆପଣ ଆସନ୍ତୁ। ଆଉ ଏ ଯେଉଁ ଆମର କଲେକ୍ସନ୍ ଲିମିଟେଡ୍।
ଲିମିଟେଡ୍ ସବୁ।
ଆଉ ଆପଣ କିନ୍ତୁ କାରଣ ଗାଡ଼ି ହୁଏତ, କାର୍ ହୁଏତ ବେଶୀ ଦିନ ରହିଯାଇପାରେ, କିନ୍ତୁ ବାଇକ୍ ରହିବନି। ଆପଣ ଆସନ୍ତୁ।
ବାଇକରେ ଆସୁଛି, ଲୋକ ଦେଖୁଛନ୍ତି, ନେଇଯାଉଛନ୍ତି। ଗାଡ଼ି ଠିକ୍ ରେଟ୍ ବି ରହୁଛି।
କାରଣ ଯେହେତୁ ଲୋ ବଜେଟ୍ ଅଛି, ଆପଣ ଆସିକି ଦେଖନ୍ତୁ। ଆପଣ ଯଦି ବଜେଟ୍ରେ ଆସୁଛି, କଣ୍ଡିସନ୍ ଠିକ୍ଠାକ୍ ଲାଗୁଛି, ପେପର ୱାର୍କ କଥା ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଯେଉଁଟା ବେଷ୍ଟ ହେଇପାରିବ ଭାଇ ଆପଣଙ୍କୁ କରିକି ଦେଇଦେବେ। ତେବେ କାର୍ର କଲେକ୍ସନ୍ ଟିକେ ଦେଖିଦେବା ଆମର। ତେବେ ନେକ୍ସଟ ଗୋଟେ ଏକ୍ସେଣ୍ଟ ଅଛି, ଯେଉଁ ଭାଇମାନଙ୍କୁ ଦରକାର ଗୋଟେ ଛୋଟ 5 ସିଟର ଗାଡ଼ି, ଫ୍ୟାମିଲି ପାଇଁ ହଉ କିମ୍ବା କମର୍ସିଆଲ ପାଇଁ, ଡୁଆଲ ପ୍ରପୋଜାଲ ପାଇଁ ବି ଭଲ ରହିବ। ଏ ଭାଇ କୋଉ ଇୟର ଥିଲା ଏଇଟା?
ଏଇଟା 2019ର ଅଛି ଆଜ୍ଞା।
19ର ଅଛି?
ଆଜ୍ଞା।
ଡିଜେଲ ନୁହଁ?
BS4।
BS4 diesel. Pricing କେତେ ରଖୁଛନ୍ତି?
ଏଇଟା 3 ଲକ୍ଷ ରଖାହେଇଛି ଆଜ୍ଞା।
3 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ ଗୋଟେ ଦବା ନେବା ରେଟ୍ ହେବ?
ହଁ, ଆସନ୍ତୁ, ଦେଖିକି କ'ଣ କରିବା ଆଉ।
ଫାଇନାନ୍ସ ତ ହେଇଯିବ?
ହଁ, ଫାଇନାନ୍ସ ଆରାମସେ କରିଦେବା।
19ର ଗାଡ଼ି 3 ବର୍ଷ 4 ବର୍ଷ ଭଳିଆ ଲୋନ୍ ହେଇଯିବ?
ହଁ, 3 ବର୍ଷ ହେଇଯିବ।
First owner?
First owner ସବୁ।
ପ୍ରାଇସିଂ କେତେ କହିଲେ? 3?
ଆଜ୍ଞା, 3 ଲକ୍ଷ।
ପୁରା ରାଉଣ୍ଡ ଅଛି ନାଇଁ?
ହଁ, 3 ଲକ୍ଷ ରଖାହେଇଛି।
ନେଗୋସିଏସନ୍ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି।
ଆସିକି ଦେଖନ୍ତୁ। 19ର ଫାଷ୍ଟ ଓନର ଡିଜେଲ। ରନିଂ କେତେ ହେଇଥିଲା?
ରନିଂଟା ସେ ଲେଖା ହେଇଛି 56,600।
56,600।
56,600।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ BS6ର ଅପସନାଲ୍ ମଡ଼େଲ। ଭାଇ, କୋଉ ଇୟର ଏଇଟା?
ଏଇଟା ହେଉଛି 2022ର।
22ର ଅଛି?
22 ଜୁନ୍ର।
22 ଜୁନ୍ର। ଓନରସିପ୍ କ'ଣ ଇଏ?
First owner, first owner.
କେତେ ରନିଂ ହେଇଛି?
ଏଇଟା ରନିଂ ଆପଣଙ୍କର ହେଇଛି 39,000।
39,000 ମାତ୍ର?
39,000।
ସିଙ୍ଗଲ ଓନର ନୁହଁ?
Single owner.
କେତେ ରେଟ୍ ଆକୁ ରଖୁଛନ୍ତି?
ଏଇଟା 7 ଲକ୍ଷ 20 ରଖା ହେଇଛି ଏଇଟା।
7.20?
7.20।
ନେଗୋସିଏସନ୍ ହେବ?
ହବ ଆଜ୍ଞା।
କମର୍ସିଆଲ ନମ୍ବର ଅଛି ନା?
ହଁ, କମର୍ସିଆଲ ନମ୍ବର, ଫାଇନାନ୍ସ କରିଦିଆଯିବ।
ଯଦି ଡିମାଣ୍ଡ ରହିବ, ପ୍ରାଇଭେଟ୍ ନମ୍ବର ହେଇପାରିବ?
ହଁ, କରିପାରିବା।
ଯାଜପୁର ନମ୍ବର ଅଛି, 0546। ଆସିକି ଦେଖନ୍ତୁ। BS6 optional, top of the line। ଏବେ ତ କେଉଁ କମ୍ପାନୀ ଫମ୍ପାନୀ ଲାଗିଥିଲା ନା?
ହଁ ଆଜ୍ଞା, ସବୁ କମ୍ପାନୀ ଗାଡ଼ି ସବୁ।
ଅଳ୍ପ ରନିଂ ହେଇଛି ସେଥିପାଇଁ।
ହବ, ହଁ।
କେଉଁ ଇୟର ଥିଲା ଏଇଟା?
ଏଇଟା 2022 ଜୁନ୍ର ଅଛି।
22 ଜୁନ୍ର।
ଆଜ୍ଞା।
ସିଙ୍ଗଲ ହ୍ୟାଣ୍ଡେଡ଼ ଗାଡ଼ି ରହିବ। ଆଉ ନେକ୍ସଟ ଆଉ ଗୋଟେ ଅନୁଗୁଳ ନମ୍ବର ଅଛି ବୋଲେରୋ। ଇଏ ଭାଇ କେଉଁ ଇୟର?
ଇଏ ବି ସେ 2022ର ଆଜ୍ଞା।
ଇଏ ବି 22ର?
2022 ଲାଷ୍ଟର, 2022 ଅକ୍ଟୋବର।
ending ର। ଆଜ୍ଞା, ରେଟ୍ କେତେ?
ଏଇଟା ଆପଣଙ୍କର ରଖାହେଇଛି 7 ଲକ୍ଷ।
7 ଲକ୍ଷ ଟଙ୍କା।
7 ଲକ୍ଷ।
ସେଇଟା 7.20, ଏଇଟା 7।
ଆଜ୍ଞା, ଗାଡ଼ି ନେଇକି ତାର ଯେମିତି ହଁ, ଆଜ୍ଞା।
ନେଗୋସିଏସନ୍ ହେବ? ଆଜ୍ଞା, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆଉ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବୋଲେରୋ ଯେଉଁ ଭାଇମାନଙ୍କୁ ଦରକାର ଥିଲା, 7 ସିଟର BS6ରେ ପାଖାପାଖି ଇୟର, ଅଳ୍ପ ରନିଂ ହେଇଥିଲା ହେଲା ଗାଡ଼ି, ଏ ଗାଡ଼ି ଉପରକୁ ଆପଣ କନସିଡର କରିପାରିବେ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ନିଓ। ବୋଲେରୋ ନିଓ ଏଇଟା ବି କେଉଁ ଭେରିଏଣ୍ଟ ରହିବ?
ଏଇଟା 2022ର, ସବୁ 2022ର ଅଛି ଏଥିରେ।
ଇଏ ବି 22ର। Ownership first?
Ownership first.
7 ସିଟରରେ ଅଛି ଆପଣମାନଙ୍କ ପାଇଁ ବୋଲେରୋ ନିଓ। ପଛ ସିଟ୍ରୁ ଜରି ବି ଛାଡ଼ିନି।
ଆଜ୍ଞା।
N4 variant ରହିଯିବ। କେତେ ରେଟ୍ ଭାଇ ଇଏ?
ଏଇଟା ଅଛି 7 ଲକ୍ଷ 20 ଆଜ୍ଞା।
7.20?
ଆଜ୍ଞା, ନିଓଟା।
ନିଓଟା 7.20। କେଉଁ ଇୟର? 22ର?
22 ଲାଷ୍ଟର।
22 ଏଣ୍ଡିଂର। ଫାଇନାନ୍ସ ଯଦି କରିବେ, ଡାଉନ୍ ପେମେଣ୍ଟ କେତେ ଭାଇ?
ଡାଉନ୍ ପେମେଣ୍ଟ 80-90 ହଜାର ତ ହେଇଯିବ।
80-90 ହଜାର ହେବ?
ଲକ୍ଷେ ଟଙ୍କା ଆଇଲେ ଆରାମସେ ଗାଡ଼ି ନେଇଯିବ।
ନେଇପାରିବେ। ବୋଲେରୋରେ ସେତିକି ଧରି ଚାଲିବ?
ସବୁ ଲକ୍ଷେ ଟଙ୍କାରେ କରି।
ଆଜ୍ଞା, ଏକ୍ସେଣ୍ଟରେ ଡିପି କେତେ?
60,000 ଖଣ୍ଡେ ହେଇଯିବ।
60,000 ଭଳିଆ ଦେଇଦେଲେ ହେଇଯିବ।
50-60 ହଜାର ଭିତରେ ଆମେ ତାକୁ କରିଦେବା।
ଭାଇ, ଆମର ସେ ଏକ୍ସେଲ୍ 100ଟା ସେଲ୍ ପାଇଁ ଅଛି କି?
ହଁ, ସେଇଟା ସେଲ୍ ପାଇଁ ଅଛି।
କେଉଁ ଇୟର ସେଇଟା?
ସେଇଟା 2024ରେ ଅଛି।
24ର?
ଆଜ୍ଞା।
ପ୍ରାଇସିଂ କେତେ?
ସେଇଟା 50,000 ରଖାହେଇଛି।
50?
50।
ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ସବୁ ଆରାମସେ।
କେତେ ଟଙ୍କା ଦେଲେ ନେଇପାରିବେ?
15 ଖଣ୍ଡେ ହେଇଯିବ।
15,000 ଦେଇଦେଲେ ହେଇଯିବ ନୁହଁ? ତେବେ ନେକ୍ସଟ ଗୋଟେ ଅଟୋ ଆପଣମାନଙ୍କ ପାଇଁ ଅଛି, ମହିନ୍ଦ୍ରାର ଆଲଫା ଡିଏକ୍ସ।
ଆଲଫା ପାସେଞ୍ଜର ଡିଏକ୍ସଟା।
କେଉଁ ଇୟର ଏଇଟା ଭାଇ?
2024ର।
24ର, ନୂଆ ଗାଡ଼ିଟା ଆଉ ନୁହଁ?
ଆଜ୍ଞା।
କ'ଣ କେତେ ରଖୁଛନ୍ତି?
ଏଇଟା ରଖାହେଇଛି 1,90,000।
1,90,000। ଏଇଟା ଫାଇନାନ୍ସ ହେବନି, କ୍ୟାସ୍?
ଫାଇନାନ୍ସ, କ୍ୟାସ୍ ନେବାକୁ ପଡ଼ିବ ଆଜ୍ଞା।
1,90,000। ନେଗୋସିଏସନ୍ ହେବ ଭାଇ?
ହଁ, ଆସିଲା ପରେ କରିବା।
ହବ?
ହଁ, ତା ଦେହରେ ହଁ, ତା ଦେହରେ ଇନ୍ସୁରାନ୍ସ, ଫିଟନେସ୍ ସବୁ କରିଦିଆହେବ।
କଣ୍ଡିସନ୍ ରେଡ଼ି? ପେପର ୱାର୍କ କରିକି ଦେବେ 1,90,000ରେ। ତେବେ ଏଇଟା ଆମର ଥିଲା ଆମର ସୋ ମୋଟର କଲେକ୍ସନ୍। ଏଇ ଟାଇପ୍ର କିଛି କଲେକ୍ସନ୍ ରହିଯାଉଛି। ଆପଣ ଆସନ୍ତୁ, ଯାହା ବି ଆପଣଙ୍କ ଗାଡ଼ି ଦରକାର ଆପଣ କଣ୍ଟାକ୍ଟ କରିପାରିବେ। ଭାଇ, ଆଉ ଥରେ ଲୋକେସନ୍ କହିଦେଲେ ପ୍ରପର୍।
ଦେଖନ୍ତୁ, ଆପଣ ଯଦି ଆସୁଛନ୍ତି ଆପଣଙ୍କର କଟକ ପୁରୀ ବାଇପାସରେ କେଶୁରା ଆଡ଼ୁ, ଆପଣ ଯେଉଁ ଅଛି ଏସ୍ଆର୍ ଭ୍ୟାଲି, ଏସ୍ଆର୍ ଭ୍ୟାଲି 1 କିଲୋମିଟର ଆସିଲା ପରେ ଦେଖିବେ ଡାହାଣ ପଟେ ଅଛି ଆମର ଇଏ ଅଛି ସୋ ମୋଟର, ଆରପି ମୋଟର।
ଆଉ ଯଦି ଆପଣ ସାଇ ମନ୍ଦିର ଆଡ଼ୁ ଆସିବେ, ସେପଟୁ ଆପଣ ହାଫ୍ କିଲୋମିଟର ଆଇଲା ପରେ ଦେଖିବେ ଡାହାଣ ପଟେ ଆପଣଙ୍କର ଅଛି ସୋମ ମୋଟର ଆଣ୍ଡ ଆରପି ମୋଟର ଅଛି।
ଆଜ୍ଞା। ତେବେ ଆପଣଙ୍କୁ ଭାଇ ତ ଲୋକେସନ୍ କରିଦେଲେ, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଅପଡ଼େଟ୍ ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ, ନମସ୍କାର।
ନମସ୍କାର।